ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କାଚ ମାରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ରକ୍ତ ବନ୍ଦ ହେଉନି। ଆମେ ଯିବାକୁ ବାହାରିଥିଲୁ। ଏଠି ଦେଖନ୍ତୁ ମୋ ସାଇକେଲଟା, ଏଠି ମୋ ବ୍ୟାଗ୍। ଆମେ ବାହାରିଥିଲୁ, ମାନେ ବ୍ଲଗ୍ କରିବା ପାଇଁ ବାହାରିଥିଲୁ। ତ ଏପଟେ ବର୍ଷା ପକେଇଲା କହିକି ମୁଁ ଗଛ ମୂଳକୁ ଯାଉଥିଲି। ତ ଏଇଠି ମାନେ ବିଅର କାଚ ଭଳିଆ ଥିଲା, ମୁଁ ମାରିଦେଲି। ଦେଖନ୍ତୁ, ମାନେ ବହୁତ ଜୋରେ ରକ୍ତ ବାହାରୁଛି, ବନ୍ଦ ହେଉନି ଟୋଟାଲି। ତ ମୋ ସାଙ୍ଗ ଯାଇଛି, ସିଏ କପଡ଼ା ନେଇକି ଆସିବ, ବାନ୍ଧିବ ତାପରେ। ମୋ ସାଙ୍ଗ ପୁରା ଡକ୍ଟର ହେଇଯାଇଛି ଏବେ, ମୋତେ ବ୍ୟାଣ୍ଡେଜ୍ କରିଦେଲା। ଆଗରୁ ମାନେ ବ୍ୟାଣ୍ଡେଜଟା ରଖିଥିଲା ସିଏ, ତା ଜୋକ ମାନେ ତା ଗୋଡ଼ରେ ମାନେ ଜୋକ ଲାଗିଥିଲା, ସେଥିପାଇଁ ସିଏ ରଖିଥିଲା। ଯାଉ କାମ ଦେଲା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବିଜୁ ପଟ୍ଟନାୟକ ପାର୍କକୁ। ଆଉ ଆମେ ଏବେ ଅଛୁ, ଦେଖିପାରୁଥିବେ, ବାଣୀବିହାର ରୋଡ଼ରେ, ମାନେ ବାଣୀବିହାର ଛକ ଗୋଟେ ଛକ ହେଉଛି ସେଇପଟେ। ଆଉ ଆପଣ ଯଦି ସେପଟେ ଯିବେ ତାହେଲେ ରସୁଲଗଡ଼ ଯିବେ, ଆଉ ସେପଟେ ଯଦି ଯିବେ ଖଣ୍ଡଗିରି ଯିବେ। ତ ଏବେ ଆମେ ଯାଉଛୁ, ଏପଟେ ଯେଉଁ ରାସ୍ତା ହେଇଛି ଆପଣ ଦେଖୁଛନ୍ତି, ଏପଟେ ହେଉଛି ରୂପାଲି ଛକ। ତ ମୁଁ ଏକୁଟିଆ ନୁହଁ, ମୋ ସହିତ ମୋ ସାଙ୍ଗ ଆସିଛି ବାବୁଲା। ଏଇଠି ଦେଖନ୍ତୁ, ସେ ମୋବାଇଲ ପୁରା ରିଲ୍ସ ଦେଖୁଛି ନା କ'ଣ। ଆଉ ଆପଣ ତ ଏଇ ଜାଗା ଦେଖି ଜାଣିପାରୁଥିବେ, ଆମେ ଏବେ ବାଣୀବିହାର ପାଖରେ ଅଛୁ। ତ ଚାଲନ୍ତୁ ଏବେ ଯିବା। ବାବୁଲା ଆସେ। ଏବେ ଆମେ ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ପାର୍କରେ। ଆଉ ଏଇଠି ଆମ ସାଇକେଲଟା ଦେଖନ୍ତୁ, ଏଇଠି ଆମେ ଚାବି ପକେଇକି ଯାଉଛୁ। ଆଉ ଗେଟ୍ଟା ଅଛି ସେଇପଟେ। ତ ଭିତରେ ସବୁ କ'ଣ ଅଛି ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଯିବା ଭିତରକୁ। ତ ଇଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଗେଟ୍ଟା। ତ ୟା ଭିତରକୁ ଆମେ ଯିବା, ଚାଲନ୍ତୁ। ତ ଏବେ ଆମେ ଏଣ୍ଟ୍ରି କରିଛୁ ଭିତରକୁ, ଦେଖିପାରୁଥିବେ ଏଠି ଦେଖନ୍ତୁ। ଆଉ ଏଇଟା ଅଛି ଗେଟ୍ଟା। ଏଠି ମାନେ ପାଣି ପାଇଁ ମାନେ ସବୁ ସୁବିଧା ଅଛି। ଏଠି ଦେଖନ୍ତୁ, ଏପଟେ ରାସ୍ତା ହେଇଛି ଆଉ ଏପଟେ ବି ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଆମେ ଟିକେ ସେଇଠି ପାଣି ଟିକେ ପିଆ ପିଇ କଲୁ, ମାନେ ପୁରା ଶୁଦ୍ଧ ପାଣି, ଆପଣ ଆସିଲେ ପିଇପାରିବେ। ତ ଏବେ ଏପଟକୁ ଯାଉଛୁ, ଦେଖନ୍ତୁ କ'ଣ ସବୁ ଦେଖିବା ପାଇଁ ମିଳୁଛି, ଆପଣମାନେ ଭିଡ଼ିଓ ଦେଖିବେ। ଏଠି ଦେଖନ୍ତୁ, ମାନେ ବସା ବସି କରିବା ମାନେ ସୁବିଧା ଅଛି। କେବଳ ଏଇ ଜାଗାରେ ନୁହଁ, ସବୁଆଡ଼େ ମାନେ ବସା ବସି କରିବାର ସୁବିଧା ଅଛି। ଆଉ ତା ସହିତ ଦେଖନ୍ତୁ, ମାନେ ଗଛ ଅଛି, ଗଛ ଛାଇ ତଳେ ପୁରା ଏମିତି ବନା ହେଇଛି, ବଢ଼ିଆ ଲାଗୁଛି। ତ ଏଇପଟକେ ଆମେ ଯାଉଛୁ, ଏଇପଟକେ ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପ୍ଲେ ଗ୍ରାଉଣ୍ଡ ଭିତରକୁ ପଶି ଯାଉଛୁ। ଏଠି ଦେଖିପାରୁଥିବେ ମାନେ କେତେ ଦୋଳି ଅଛି ଏଠି ଦେଖନ୍ତୁ। ଆଉ ଖେଳା ଖେଳି କରିବା ପାଇଁ ବହୁତ ମାନେ ସୁବିଧା ଅଛି ଏଇଠି ଦେଖନ୍ତୁ। ଆଉ ସେପଟେ ବି ଅଛି ଦେଖନ୍ତୁ।
ଦେଖିଆ ଛିଣ୍ଡିବ ଯଦି ପାଣିରେ ପଡ଼ିବେ ଆଉ।
ତ ଦେଖନ୍ତୁ, ଇଏ ଏବେ ଖେଳିବ କହୁଛି ଦୋଳି, ଦେଖାଯାଉ। ତ ଏବେ ସେ ଉପରୁ ମୋ ସାଙ୍ଗଟା ମାନେ ଓହ୍ଲେଇବ କହୁଛି, ଦେଖିବା। ସେ ଚଢ଼ିଲା ସେ ଉପରକୁ, ଦେଖନ୍ତୁ କେମିତି ପୁରା ଘାଇଁ ଘାଇକିନା ବୁଲି ବୁଲି ଆସିବ। ତ ଆଉ ଗୋଟେ ଜାଗାକୁ ଆମେ ଆସିଛୁ ଯେଉଁଠି ମାନେ ବତକ ଅଛନ୍ତି। ତା ଉପରେ ଆମେ ବସିବୁ, ବସିକି ଟିକେ ବୁଲିବୁ, ଆମେ ବି ଟିକେ ମଜା ନେବୁ ନା ଆଉ।
ठीक है।
अरे मुझे चक्कर आने लग गया अब।
ଦେଖୁଥିବେ, ଆମେ ବତକ ଉପରେ ବସିଛୁ, କିନ୍ତୁ ବତକ ମାନେ ମରୁନାହାନ୍ତି, ବହୁତ ଟାଣ ବତକ ଗୁଡ଼ାକ ଏଇଠି ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଫ୍ରେଣ୍ଡ, ସେଇପଟେ ଯିବା, ସେପଟେ ବଢ଼ିଆ ବଢ଼ିଆ ଆଉ ଜାଗା ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନୂଆ ନୂଆ ଜାଗା ଯିବା ସେପଟକୁ। ଯେମିତି ଦେଖିଲେ ଏଇଟା ଆମେ ମାନେ ଖେଳିଲୁ, ମାନେ ବର୍ଷା ହେଉଛି ପୁଣି ଖରା ହେଉଛି। ଦେଖନ୍ତୁ ସେପଟେ ମେଘୁଆ କରିଛି ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଖରା, କେତେ ପ୍ରବଳ ଖରା ହେଇଛି। ତ ଏଇଠି ସବୁ ଆମେ ବୁଲାବୁଲି କଲୁ ଆଉ ଖେଳାଖେଳି ବି କଲୁ। ଆଉ ତା ସହ ଏଇଠି ଦେଖନ୍ତୁ ମାନେ କେତେ ବଡ଼ ପଡ଼ିଆଟା, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଏଇଠି ତ କ'ଣ ମେଘୁଆ ବି କରିଛି ଏବେ ବି। ଫ୍ରେଣ୍ଡସ୍, ଆମେ ସେଇପଟକୁ ଯାଇଥିଲୁ ଆଉ ସେପଟୁ ଆସିକି ଏଇଠି ଦେଖନ୍ତୁ ରାସ୍ତା ଏମିତି ସବୁ ହେଇଛି।
ଆଉ ଦି ସାଇଡ଼ରେ ଦେଖନ୍ତୁ, ମାନେ ଗୁଆ ଗଛ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଆହୁରି ସବୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ସେଇ ଜାଗା ଦେଖେଇବି ଯେଉଁ ଜାଗାରେ ଭାଇ ଭଉଣୀ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ କରନ୍ତି, ଯେଉଁ ଜାଗା ମାନେ ଫେମସ୍ ଜାଗାଟା, ମାନେ ଏଇ ବିଜୁ ପଟ୍ଟନାୟକ ପାର୍କ ଭିତରେ ଯେଉଁଠି ମାନେ ରିଲ୍ସ କରନ୍ତି। ଏବେ ମୁଁ ସେଇ ଜାଗାଟା ଦେଖେଇଦେବି ଆପଣମାନଙ୍କୁ। ମୁଁ ସେଇ ପାଖକୁ ଆସିଲିଣି। ତ ଏଇଠି ଦେଖନ୍ତୁ, ଏଇଠି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାନେ ପାଖକୁ ଯାଇକି ଦେଖେଇ ଦେଉଛି ତା ଭିତରେ ସବୁ କ'ଣ ଅଛି। ମାନେ ସେ ଯେଉଁ ହେଇଛି ତାର ଭିତରେ ବି ଅଛି। ତାପରେ ଭିତରେ ସବୁ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲି ଆମେ ସେ ଜାଗାକୁ ଆସିକି ପହଞ୍ଚି ଯାଇଛୁ, ଯେଉଁ ଜାଗାକୁ ଆମେ କହୁଥିଲୁ ଆପଣଙ୍କୁ। ତ ସେ ମାନେ ଭିତରେ କିଛି ନାହିଁ। ଏଠି ଦେଖନ୍ତୁ, ଏଇଠି ତ ଏସବୁ ମାନେ ଲୁହାରେ ସବୁ ତିଆରି ହେଇଛି, ଦେଖିପାରୁଥିବେ ଏମିତି ସବୁ ହେଇଛି। ମାନେ ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଥିବେ, ମାନେ କୌଣସି ମାନେ ଭାଇ ଓ ଭଉଣୀ ମାନେ ଏଇ ଜାଗାକୁ ଆସିକି ମାନେ ରିଲ୍ସ କରନ୍ତି। ଦେଖନ୍ତୁ କେତେ ବଡ଼ରେ ହେଇଛି, ମାନେ ଲୁହାରେ ସବୁ ତିଆରି ହେଇଛି। ଏଇଠି ଦେଖନ୍ତୁ, ମୁଁ ତା ତଳକୁ ଯିବି, ଦେଖନ୍ତୁ। ଏ ଦେଖନ୍ତୁ, ଏବେ ମୁଁ ତା ତଳେ ଅଛି। ଏଠି ଦେଖନ୍ତୁ, ମାନେ ବର୍ଷା ବି ପକାଉଛି, ଆମେ ଭଲରେ ବ୍ଲଗ୍ କରିପାରୁନୁ। ସେଇଟା ଯେଉଁ କ'ଣ ସେଇଟା ତ ମୁଁ ଏତେ ଜାଣିପାରୁନି ସେଇଟା। ତ ତା ବିଷୟରେ ସବୁ ଏଇଠି ଲେଖା ହେଇଛି, ଦେଖନ୍ତୁ, ଆପଣମାନେ ପଢ଼ିପାରିବେ। ଏଇଠି ଦେଖନ୍ତୁ, ପଢ଼ିକି ଯଦି ଆପଣମାନେ ବୁଝିପାରିବେ। ମୁଁ ତ ଏତେ ବୁଝିପାରୁନି। ଫ୍ରେଣ୍ଡସ୍, ବହୁତ ଜୋରେ ମାନେ ବର୍ଷା ହେଉଛି ଏଠି, ଦେଖିକି ଜାଣିପାରୁଥିବେ ଆପଣମାନେ। ତ ଆମେ ଟିକେ ଠିଆ ହେଇଛୁ ଗଛ ଛାଇ ତଳେ। ଏଇଠି ଦେଖନ୍ତୁ, ତ ବର୍ଷା ଯୋଗୁଁ ମାନେ ଏତେ ବ୍ଲଗ୍ କରିବାକୁ କୁଆଡ଼େ ଯାଇପାରୁନି, ଆଉ ଗଲେ ବି ଏମିତି ଭଲ ଆମେ ବ୍ଲଗ୍ କରିପାରୁନୁ। ଫ୍ରେଣ୍ଡସ୍, ଏବେ ଆମେ ସେ ଜାଗାରେ ଟିକେ ରିଲ୍ସ ମିଲ୍ସ କରିଲୁ ଆମେ ବି। ତ ଆପଣ ଯଦି ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସ୍କ୍ରିନ୍ ଶୋ ହେଉଛି, ସେଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ଆଉ ଗୋଟେ ହେଉଛି ଏପଟ ସାଇଡ଼୍ ଯେଉଁ ଅଛି, ସେଇଟା ହେଉଛି ମୋ ସାଙ୍ଗର ଇନଷ୍ଟାଗ୍ରାମ ଆଇଡ଼ି। ତ ଆପଣମାନେ ଯାଇକି ଫଲୋ କରିପାରିବେ। ତ ଆଉ ଗୋଟେ ଏବେ ନୂଆ ନୂଆ ଜାଗା ଦେଖିବା ଚାଲନ୍ତୁ। ଆମେ ସେଇପଟକୁ ଯାଇଥିଲୁ, ସେଇପଟୁ ଏବେ ଆମେ ଆସୁଛୁ। ଆଉ ଏଇଠି ଟିକେ ଆମେ ଫଟୋ ଫଟୋ ଉଠେଇଲୁ। ଆଉ ଏପଟେ ଯିବା ମାନେ ଭିତରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା, ମାନେ ଆହୁରି ମାନେ ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଦେଖନ୍ତୁ, ମାନେ ପାଖରେ ପୁରା ଗେଟ୍ରେ ପୁରା ମୂର୍ତ୍ତି ହେଇଛି। ଦେଖନ୍ତୁ, ଦି ସାଇଡ଼୍ରେ ଏମିତି ସବୁ ହେଇଛି। ବଢ଼ିଆ ମାନେ ପଡ଼ିଆଟା ହେଇଛି ଦେଖନ୍ତୁ। ଏଠି ସବୁ ଦେଖନ୍ତୁ, ମାନେ ବସିକି ଚେକ୍ ମେକ୍ ସବୁ ଖେଳିବା ପାଇଁ ସୁବିଧା ଅଛି। ଦେଖନ୍ତୁ, ମାନେ ବନା ହେଇଛି ଏଠି ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ମାନେ ବିଜୁ ବାବୁଙ୍କର ଯେଉଁଠି ମାନେ ଷ୍ଟାଚୁ ହେଇଛି, ମାନେ ମୂର୍ତ୍ତି କରାହେଇଛି ବିଜୁ ବାବୁଙ୍କର। ତ ସେଇଠି ଆମେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ସବୁ ମାନେ ଜାଗା ଅଛି, ସେପଟେ ସବୁ ବୁଲିବା ଆମେ। ତ ଏଠି ଆମେ ଟିକେ ଫଟୋ ଫଟୋ ଟିକେ ଉଠେଇବୁ, ଫଟୋ ଉଠେଇବା। ଫ୍ରେଣ୍ଡ, ସେଇଠି ଆମେ ଆସିଲୁ, ଭିଡ଼ିଓ ଫିଡ଼ିଓ ଟିକେ କରିଲୁ। ଆଉ ବହୁତ ଜୋରେ ବର୍ଷା ହେଉଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ତଳକୁ ଯିବା। ଏଇଠି ଦେଖନ୍ତୁ, ମାନେ ବହୁତ ବଡ଼ ଏରିଆ ଭଳିଆ ହେଇଛି, କିନ୍ତୁ ବର୍ଷା ଯେଉଁ ହେଉଛି ନା, ସେଥିପାଇଁ ଆମେ ମାନେ ଭଲରେ ବ୍ଲଗ୍ ବି କରିପାରୁନୁ। ଟିକେ ରହୁଛୁ, ଟିକେ ବସୁଛୁ, ଟିକେ ରହୁଛୁ, ଟିକେ ବ୍ଲଗ୍ କରୁଛୁ, ଏମିତି ସବୁ ହେଉଛି। ଆଉ ଏଇଠି ବସିବା ଜାଗା ହେଇଛି ଯେ, କିନ୍ତୁ ବର୍ଷା ହେଉଛି, ଆଉ କ'ଣ କରିବା। ଦେଖନ୍ତୁ, ସେପଟେ ଯାଇକି ଆସିଲୁ ଆଉ ବର୍ଷା ବି ଏପର୍ଯ୍ୟନ୍ତ ପକାଉଛି। ଆମେ ଏଇଠି ଟିକେ ଆଶ୍ରୟ ନେଇଥିଲୁ। ଏଇଠି ଦେଖନ୍ତୁ, ଆଉ ମୋ ସାଙ୍ଗ ଏଇଠି ଦେଖନ୍ତୁ, ମାନେ ଗଛ ଛାଇ ତଳେ ଅଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ପଥର ଗୁଡ଼ିକ ଅଛି ଏଇଠି ଦେଖନ୍ତୁ, ମାନେ ଖାଲି ପାଦରେ ଆପଣମାନେ ଚାଲିପାରିବେ। ଏଇଠି ଦେଖନ୍ତୁ, ଖାଲି ପାଦରେ ମାନେ ଚାଲିବା ପାଇଁ ବନା ହେଇଛି। ଆଉ ଦି ସାଇଡ଼ରେ ବସିବା ପାଇଁ ଦେଖନ୍ତୁ, ମାନେ ଚେୟାର ଗୁଡ଼ାକ ବନା ହେଇଛି। ବହୁତ ସୁବିଧା ଅଛି ବସା ବସି କରିବା ପାଇଁ, କିନ୍ତୁ ସୁବିଧା ଅଛି। କିନ୍ତୁ ମାନେ ଆଶ୍ରୟ ପାଇଁ, ମାନେ ଯେମିତିକି ବର୍ଷା ହେଲେ ଯେଉଁ ଆଶ୍ରୟ ନେବେ, ସେଇଟା ମାନେ ଏତେ ବନା ହେଇନି। ଦେଖନ୍ତୁ, ମାନେ ସମସ୍ତେ ଆସିବେ ଯଦି ମାନେ ଭିଜିଯିବେ, ଯେମିତି ଆମ ଅବସ୍ଥା ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ମାନେ ପୁରା ଭିଜିକି ପୁରା ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଛି। ମାନେ ଲାଗୁଛି ଯେମିତି ଏବେ ମୁଁ ଜ୍ୱର ହେବି ସେମିତି ଲାଗୁଛି, କାହିଁକିନା ମୋତେ ଟିକେ ବର୍ଷାର ପାଣିରେ ଯଦି ଓଦା ହେଇଛି, ମାନେ ମୋତେ ଜ୍ୱର ଧରିବ। ତ ଚାଲନ୍ତୁ ଏବେ ସେଇପଟକୁ ଯିବା, ସେପଟେ ସବୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଟିକେ ଜଷ୍ଟ ବୁଲାବୁଲି କରିବା, ତାପରେ ମୁଁ ଘରକୁ ପଳେଇବା, କାହିଁକିନା ବହୁତ ବର୍ଷା ବି ହେଉଛି। ଦେଖନ୍ତୁ, ଏବେ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ମାନେ ଏକ୍ସରସାଇଜ୍ କରିବାର ସବୁ ମାନେ ଜିନିଷ ସବୁ ଅଛି। ଆଉ ଏଇପଟେ ବି ଦେଖନ୍ତୁ, ଏପଟେ ସବୁ ଅଛି। ଆପଣମାନେ ଯଦି ଆସିବେ, ଏକ୍ସରସାଇଜ୍ ମଧ୍ୟ କରିପାରିବେ। ତ ଆମେ ଟିକେ ଏଠି ଟିକେ ଏଇଠି ଟିକେ ଆମେ ରିଲ୍ସ ମିଲ୍ସ ଟିକେ କରିବୁ।
ବଡି ହବ, ବଡି ହବ।
ତ ଆପଣଙ୍କୁ ମୁଁ ଦେଇଥିଲି ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି, ତ ଆପଣ ମୋତେ ଯଦି ଫଲୋ କରୁଛନ୍ତି, ତାହେଲେ ମୁଁ ଫଲୋ ବ୍ୟାକ୍ ଦେବି। ଆଉ ଯଦି ମେସେଜ୍ କରୁଛନ୍ତି, ତ ମେସେଜ୍ର ରିପ୍ଲାଏ ନିହାତି ଦେବି। ତ ଏବେ ଟିକେ ଆଉ ଥରେ ଟିକେ ଭିଡ଼ିଓ ଟିକେ କରିବୁ, ଇନଷ୍ଟାଗ୍ରାମ ଭିଡ଼ିଓ। ଏଇଟା ମାନେ କେମିତି କ'ଣ ଏକ୍ସରସାଇଜ୍ କରାହେବ, ସେଇଟା ମୋ ସାଙ୍ଗ କହିବ। କାହିଁ, କେମିତି କ'ଣ କରନ୍ତି ଦେଖେଇଲୁ।
ଏଇଗୁରା ସବୁ ଲମ୍ବିକି ଏତେ ବଡ଼ ହବ।
ହାତ ଲମ୍ବା ହବ ନା?
ତ ଲମ୍ବା ହବ। ସାଙ୍ଗେ ସାଙ୍ଗେ ଯଦି ଦୂରରେ ଯାଉଥିବ, ସବୁ ମୁଣ୍ଡ।
ये क्या है?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାକୁ ଆସିଛୁ। ସେ ଜାଗାରେ ମାନେ ଡଙ୍ଗା ଭଳିଆ ହେଇଛି, ଦେଖନ୍ତୁ, ମାନେ ବନା ହେଇଛି। ଏଠି ଦେଖନ୍ତୁ, ଏତେ ବଡ଼ଟା। ହଁ, ଡଙ୍ଗା ନା ମାନେ ପତ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ, ସେପଟେ ପାଣି ନାହିଁ, ଡଙ୍ଗା କୁଆଡ଼େ ଆସିଲା? ଗୋଟେ ଜାଗାକୁ ଆସିଯାଇଛୁ ଆମେ। ମାନେ ସେଇ ଗଛ ଗୁଡ଼ାକ କେମିତି କଟା ହେଇଛି ଦେଖନ୍ତୁ। ମାନେ ବିଭିନ୍ନ ଆକାରରେ ଗଛ ଗୁଡ଼ାକ କଟା ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ଦେଖନ୍ତୁ, ଏଇଟା ଗୋଟେ ଚେୟାର ପରି କଟା ହେଇଛି ଦେଖନ୍ତୁ ଏଇଠି। ଆଉ ଏଇଟା ମାନେ ଘର ଟାଇପ୍ର କଟା ହେଇଛି ଦେଖନ୍ତୁ। ମାନେ ତିନିଟା ଗଛ ହେଇକି ପୁରା ଘର ଟାଇପ୍ର କଟା ହେଇଛି ଦେଖନ୍ତୁ। ଆଉ ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେଇଟା ତ ନାଗ ସାପ ଭଳିଆ, ମାନେ ଫେଣା ଟେକୁଛି ଭଳିଆ ମାନେ କଟା ହେଇଛି ଦେଖନ୍ତୁ। ସେଇଟା ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଆସିବେ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ରାମ ମନ୍ଦିର, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହଂସପାଳରେ। ଦେଖିପାରୁଥିବେ, ଏଇଟା ହେଉଛି ହଂସପାଳ ବ୍ରିଜ୍ଟା। ଏପଟେ ଦେଖିକି ଜାଣିପାରୁଥିବେ ଆପଣମାନେ। ତ ମୋ ସାଙ୍ଗ ଘର ତ ଏପଟେ ହଂସପାଳ, ଏଇପଟେ ମାନେ ତଳପଟେ ଅଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ ଭାଇ, କହିଦେ।
Bye bye.